ଦେଖନ୍ତୁ, ମୁଁ ଆସିକି ପହଞ୍ଚିଛି ତ ଆମର ଗୋଟେ ଷ୍ଟଲରେ ପହଞ୍ଚିଛି, ଯୋଉଟା କି ଆପଣଙ୍କର ଚାଷୀ ଭାଇମାନେ ଆପଣ ଚିଙ୍ଗୁଡ଼ି ଚାଷ ଆପଣ କରୁଛନ୍ତି। ତ ମାଛ ଚାଷ ଭଳି ଆପଣ ଚିଙ୍ଗୁଡ଼ି ଚାଷ ମଧ୍ୟ କରୁଛନ୍ତି। ଚିଙ୍ଗୁଡ଼ି ଚାଷରେ ଆପଣଙ୍କର ଦେଖାଯାଉଛି ତାର ମେଡିସିନ ପାଖରୁ ଆରମ୍ଭ କରିକି କୋଉ ଷ୍ଟେଜରେ କଣ ମେଡିସିନ, ତାର ଆପଣଙ୍କର ଚିଙ୍ଗୁଡ଼ିର ଖାଦ୍ୟ, ଯୋଉଟା କି ତାର ଚିଙ୍ଗୁଡ଼ିର ଖାଦ୍ୟ, ମେଡିସିନ ଆଉ ଆପଣଙ୍କର ଚିଙ୍ଗୁଡ଼ି ଆପଣ କିପରି ତାର ଚାଷ କରିବେ, ତାର ଅଭିଜ୍ଞତା ନେଇ ଆପଣଙ୍କର ଆମେ ଗୋଟେ ଷ୍ଟଲ ପାଖରେ ପହଞ୍ଚିଛୁ। ଦେଖନ୍ତୁ, ଇଏ ହଉଛି ଆପଣଙ୍କର ସବୁ ପ୍ରକାର ଏସବୁ ଅଛି। ଆପଣଙ୍କର ଖାଦ୍ୟ ପାଖରୁ ଭେରାଇଟି ଆପଣଙ୍କର ମେଡିସିନ ଆପଣଙ୍କର ଅଛି। ତ ସେଇ ବାବଦରେ ଆମ ପାଖରେ ଯୋଉ ସାର୍ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯୋଉ ଚିଙ୍ଗୁଡ଼ି ଚାଷ ବାବଦରେ, ଯୋଉ ମେଡିସିନ ପାଖରୁ ଆଉ ଖାଦ୍ୟ, ସେ ବାବଦରେ ଆମକୁ ଚାଷୀମାନଙ୍କୁ ବୁଝେଇ ପାରିବେ। ତ ନମସ୍କାର ସାର୍, ଆମ ସିଏଲ ଫାର୍ମ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟ।
ନମସ୍କାର, ମୁଁ ସୌମ୍ୟ ରଞ୍ଜନ, ମୁଁ ଫାରଙ୍ଗ ମାରିନକୁ ରିପ୍ରେଜେଣ୍ଟ କରୁଛି। ଆମ ପାଖରେ ସାର୍ ଏକ୍ୱା ପ୍ରଡକ୍ଟର A to Z product ଅଛି। ଆମର ଫାଷ୍ଟ ଦେଖନ୍ତୁ, ନେନରଙ୍ଗ ଏରିଏଟର ଅଛି, ଯୋଉଟା କି ଏରିଏସନରେ ୟୁଜ୍ ହୁଏ ନର୍ମାଲି।
ନା, ମୁଁ ପ୍ରଥମେ କହିବି, ଏ ଯୋଉ ଅଛି, ଏ ସବୁ ଯୋଉ ଚିଙ୍ଗୁଡ଼ି ଅଛି, ଇଏ କୋଉ ଗୋଟାର ଯୋଉ ଅଛି ରଖିଛନ୍ତି, କୋଉ ଚାଷ ପାଇଁ?
ନର୍ମାଲି ବହୁତ ପାଇଁ ଅଛି, କିନ୍ତୁ ଚିଙ୍ଗୁଡ଼ିରେ ନର୍ମାଲି ଅକ୍ସିଜେନ ବେଶୀ ଦରକାର ଚିଙ୍ଗୁଡ଼ି ଚାଷରେ, ତ ତା ପାଇଁ ଏରିଏସନ ଅଛି। ମାଛ ଚାଷରେ ଏତେ ଅକ୍ସିଜେନ ଦରକାର ହୁଏନି, କିନ୍ତୁ ଲଗାଇଲେ ଆପଣ ହାଇ ଡେନ୍ସିଟିରେ ଅଧିକା କ୍ୱାଣ୍ଟିଟିରେ କରିପାରିବେ। ତ ଆମ ପାଖରେ ବହୁତ ଚିଙ୍ଗୁଡ଼ି ପାଇଁ ବି ଅଛି, ମାଛ ପାଇଁ ବି ଅଛି।
ପ୍ରଥମେ ଆମେ ଚିଙ୍ଗୁଡ଼ି ପାଇଁ ଆପଣ କୁହନ୍ତୁ, ମାଛ ଚାଷ ପାଇଁ ତ ଆମେ କରୁଛୁ, ଚିଙ୍ଗୁଡ଼ି ପାଇଁ।
ହଁ, ମୁଁ ଆମର ଗୋଟେ ଗୋଟେ ପ୍ରଡକ୍ଟ ବିଷୟରେ କହିବି। ଆମର ଫାର୍ଷ୍ଟ ପ୍ରଡକ୍ଟ ଅଛି ଟି ବାୟୋଟିକ୍। ଏଇଟା ନର୍ମାଲି ଆମର ଚିଙ୍ଗୁଡ଼ି ପୋଖରୀରେ ୟୁଜ୍ କରନ୍ତି, ଚିଙ୍ଗୁଡ଼ି ଚାଷୀ ୟୁଜ୍ କରନ୍ତି। ତ ଚିଙ୍ଗୁଡ଼ିରେ ଚାଷ କଲା ପରେ ସେଥିରେ ଯଦି ଅନୱାଣ୍ଟେଡ ଫିସ୍ ସବୁ ରହୁଛି, ତାକୁ ମାନେ କିଲ୍ କରିବା ପାଇଁ ଟି ବାୟୋଟିକ୍, ମାନେ ପିଓର ଅର୍ଗାନିକ ପ୍ରଡକ୍ଟ, ଏଇଟା ୟୁଜ୍ କରାଯାଏ।
ଏଇଟା ସାର୍ ଆପଣ କୁହନ୍ତୁ, ଏଇଟା ହଉଛି ପ୍ରଥମ ଦର୍ଶକ କୁହନ୍ତୁ।
ହଁ, ଏଇଟା ହଉଛି ଟି ବାୟୋଟିକ୍ ଟା, ଟି ସିଡ୍ ପାଉଡର। ତ ଏଇଟାକୁ ମାନେ ଆମର ନର୍ମାଲି ଶ୍ରିମ୍ପ ଫାର୍ମିଂ ରେ ୟୁଜ୍ କରନ୍ତି ଟୁ କିଲ୍ ଅନୱାଣ୍ଟେଡ ଫିସ୍, ଆଉ ପାଣିକୁ ବି ସଫା କରନ୍ତି।
ଏଇଟା ପାଣି ସଫା ହବ।
ପାଣି ସଫା ହବ, ପ୍ଲସ୍ ଅନୱାଣ୍ଟେଡ ଯେମିତି ବେଙ୍ଗ ରହିଗଲା, ଗେଣ୍ଡା ହେଇଗଲା, ତାକୁ ଅଦରକାରୀ ଜିନିଷ ମାରିବା ପାଇଁ ତାକୁ ଇଏ ହୁଏ। ନର୍ମାଲି ରେଡ୍ ବ୍ଲଡ ସେଲ୍ କୁ ସେ କିଲ୍ କରିଦିଏ। ଯେମିତି ମାଛର ରେଡ୍ ବ୍ଲଡ ହେଇଗଲା, ମାଛକୁ କିଲ୍ କରିଦବ। ଗେଣ୍ଡା ହେଇଗଲା, ସ୍ନେଲ ହେଇଗଲା, ତାକୁ ମାରିବା ପାଇଁ ଏଗୁଡାକ ୟୁଜ୍ କରାଯାଏ।
ଏଇଟା ଯୋଉ ଏଇଟା କେତେ କଣ, କେତେ ପରିମାଣ ପକେଇବେ?
ଏଇଟା ସାର୍ ଗୋଟେ ଏକରରେ 1ରୁ 2 ବସ୍ତା ୟୁଜ୍ ହବ। ଗୋଟେ 25 କିଲିଆ ବସ୍ତା ଆସୁଛି, ତ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଗୋଟେ ବସ୍ତା କିମ୍ବା 2 ବସ୍ତା ୟୁଜ୍ କରିପାରିବେ।
ତ ମୁଁ କାହିଁ ପଚାରିଲି, ଦେଖନ୍ତୁ, ଆଜି ଆପଣ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ଗୋଟିଏ ଏକର ଆପଣ ଗୋଟିଏ ବସ୍ତା ଆପଣଙ୍କର ମାନେ ଲାଗିବ ଏଇଟା। ତାପରେ ଏଟା ତ ଇଏ ବି ସମାନ ବୋଧେ?
ହୁଁ।
ଆଉ ଏଇଟା?
ଏଇଟା ସାର୍ ଛୋଟ ଚିଙ୍ଗୁଡ଼ି ଯୋଉଟା କହୁଛି ହେଚେରୀ ଫିଡ୍ ଟା। ନର୍ମାଲି ଅପ୍ ଟୁ PL 15 ଯାଏଁ ଆପଣ ନମ୍ବର 4 ଟା ଫିଡ୍ ଆମର ୟୁଜ୍ କରିପାରିବେ। ହେଚେରୀ ଫିଡ୍ ମାନେ ଷ୍ଟାର୍ଟିଂ ଫ୍ରମ୍ ଡେ 1 ଟୁ ଆପଣ ଡେ 15 ଯାଏଁ ହେଚେରୀ ଫିଡ୍ ସବୁ ୟୁଜ୍ କରନ୍ତି। ତାଙ୍କର ଛୋଟ ଛୋଟ ଦାନା ରହୁଛି, ସେ ହେଚେରୀ ଫିଡ୍ ସବୁ ୟୁଜ୍ କରନ୍ତି ଛୋଟ ପାଇଁ, PL 15।
ମାନେ ଛୋଟ ଚିଙ୍ଗୁଡ଼ି ଆପଣ ଆଣିବେ, ପକେଇବେ, ସେଇଟା ଫିଡ୍ ଆପଣ ଏଇଟା ଦେବେ। ଆଉ କଣ ଦେଲା?
ଆମର ସବୁ ସାର୍ ଟେଷ୍ଟ କିଟ୍ ରହୁଛି। ଆପଣ ମାଛ ପାଇଁ ପାଣିର ଯୋଉ ପାରାମିଟର ସବୁ ରହୁଛି, ସେଇଟା ଇମ୍ପୋର୍ଟାଣ୍ଟ ଭ୍ୟାଲ୍ୟୁ ମ୍ୟାଟର କରେ। ତ ପାଣିର କ୍ୱାଲିଟି ମେଜର କରିବା ପାଇଁ ଆମ ପାଖରେ pH test kit ଅଛି, ଏମୋନିଆ ଟେଷ୍ଟ କିଟ୍ ଅଛି। ତା ଦେହରେ ଆପଣ ପାଣିର ରେଗୁଲାର ହିସାବରେ ପାଣିର ପାରାମିଟର ସବୁ ଚେକ୍ କରୁଥିବେ। ଆପଣଙ୍କୁ ପାଣିର ସାମ୍ପଲ ଲ୍ୟାବକୁ ପଠାଉଥିବେ, ତ ଆପଣଙ୍କୁ ଲ୍ୟାବକୁ ପଠେଇବା ଦରକାର ନାହିଁ। ଆପଣ ଇନଷ୍ଟାଣ୍ଟଲି ଆପଣଙ୍କ ପୋଖରୀ ଅନ୍ ସାଇଟ୍ରେ ଆପଣ pH test କରିପାରିବେ, ଏମୋନିଆ ଟେଷ୍ଟ କରିପାରିବେ, ଯୋଉଟା ଯୋଉଟା ପାରାମିଟର ଅଛି, ଆଲକାଲିନିଟି ଅଛି, DO ଅଛି, ସେଗୁଡାକ ଟେଷ୍ଟ କରିପାରିବେ।
ମାନେ ପାଣିର ଆପଣ pH ଆପଣ ବି ଟେଷ୍ଟ କରିପାରିବେ। ଇଏ ବି ସେଇଟା ବି ସେ ସବୁ ଅଛି।
ଏମୋନିଆ ଆବଜର୍ବ କରିବା ପାଇଁ ଆମର ପାଖରେ ୟୁକା ଅଛି, ଅଲଗା ପ୍ରୋବାୟୋଟିକ୍ସ ଗୁଡାକ ଅଛି, ହେଚେରୀ ଫିଡ୍ ଅଛି, ଜିଓଲାଇଟ୍ ପାଉଡର ଅଛି। ତ ଆପଣଙ୍କ ଯୋଉ ମାନେ ଫାର୍ମରେ ଯୋଉ ସବୁ ଜିନିଷ ଆପଣଙ୍କ ଦରକାର, ସବୁ ଜିନିଷ ଆମ ପାଖରେ ଆଭେଲେବଲ।
ଆପଣଙ୍କର ଏଇ ଯୋଉ ଚିଙ୍ଗୁଡ଼ି ଚାଷ ପାଇଁ ଏଇଟା ଆପଣଙ୍କର କୋଉ କମ୍ପାନୀ ଏଇଟା ଆପଣଙ୍କର ଏଇଟା?
ଆମର ସାର୍, ଆମର ଅଛି ଫାରଙ୍ଗ ମ୍ୟାରିନ୍ କମ୍ପାନୀ। ତ ଆମେ ଆକ୍ଚୁଆଲି ଆମ ପାଖରେ ଯାହା ବି ପ୍ରଡକ୍ଟ ଅଛି, ସବୁ ଇମ୍ପୋର୍ଟେଡ ପ୍ରଡକ୍ଟ ରହୁଛି। ଆମେ ନେନରଙ୍ଗର ଅଲ୍ ଓଭର ଇଣ୍ଡିଆ ଡିଷ୍ଟ୍ରିବ୍ୟୁଟର ଅଛୁ, ଯୋଉ କି ଫାଷ୍ଟ କମ୍ପାନୀ ଯିଏକି ଇଣ୍ଡିଆକୁ ଏରିଏଟର ଆଣିଥିଲେ। ତା ଦେହରେ ଆମର ବାୟୋଜେନ୍ ଅଛି, ବାୟୋଜେନ୍ ର ଅଲ୍ ଟେଷ୍ଟ କିଟ୍ ଅଛି, ୟୁକା ଅଛି, ହେଚରି ଫିଡ୍ ସବୁ ବାୟୋଜେନ୍ ର।
ଇଏ ସବୁ ଅଲ୍ ଓଡ଼ିଶା ଆପଣଙ୍କର ରହୁଛି?
ହଁ, ଆମର ଭୁବନେଶ୍ୱରରେ ଅଛି ଖାଲି ଅଫିସଟା ଅଛି, ବାଲେଶ୍ୱରରେ ଗୋଡାଉନଟା ଅଛି। ଆମର ଆଉ ଗୋଟେ ଗୋଡାଉନ ଅଫିସ ଓଙ୍ଗୋଲ, ଆନ୍ଧ୍ରପ୍ରଦେଶରେ ଅଛି। ତ ବାଇ କୋରିୟର।
ଆପଣଙ୍କର ଧରିନିଅନ୍ତୁ ଆପଣ ଚାହିଁବେ ଯେ ଯିଏ ଚାହିଁବ ଡିଷ୍ଟ୍ରିକ୍ଟରେ ଆପଣ ଅନ୍ୟ ଡିଷ୍ଟ୍ରିକ୍ଟ ଇଏ ଚାହିଁବେ, ଆପଣ ଦେଇପାରିବେ?
ଆଜ୍ଞା, ମୁଁ କଥା ହେବା ତା ବିଷୟରେ। ଆଉ ବାଇ ବସ୍ ଭୁବନେଶ୍ୱର ବି ଆମେ ମେଟେରିଆଲ ସପ୍ଲାଏ କରିପାରିବା। ବସ୍ ଅଛି, ବାଇ କୋରିୟର ଅଛି, ସବୁଥିରେ ଆପଣ ଟ୍ରାନ୍ସପୋର୍ଟ ସିଷ୍ଟମ ଭଲ ଅଛି ଆଜିକାଲି, ତ ଯେକୌଣସି ଜାଗାକୁ ପଠେଇ ପାରିବା।
ତ ସେ କହିଲେ ସବୁ ପ୍ରକାର ଆପଣଙ୍କର ଏ ଟୁ ଜେଡ୍ ଆପଣଙ୍କର ଅଛି ଚିଙ୍ଗୁଡ଼ି ଚାଷ ପାଇଁ। ଆପଣ ଚିଙ୍ଗୁଡ଼ି ଚାଷ ସବୁ ପ୍ରକାର ଅଛି। ତ ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ଆପଣଙ୍କର ଅଲ୍ ଓଡ଼ିଶା ସେ ଦଉଛନ୍ତି। ଆପଣ ଚାହିଁଲେ ଆପଣ ତାଙ୍କ ସହିତ ଯୋଗାଯୋଗ କରିକି ଆପଣ ନେଇପାରିବେ।
ଦର୍ଶକ ବନ୍ଧୁ, ଏଇଟା ଆପଣ ଦେଖିଲେ ଚିଙ୍ଗୁଡ଼ି ଚାଷ ବାବଦରେ ଯୋଉ ପ୍ରଥମ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ କହିଲେ, ତାର ମେଡିସିନ, ତାର ଖାଦ୍ୟ, ତାର ଡିଟେଲ ଆମକୁ କହିଲେ। ତ ଆପଣ ଯଦି ଚିଙ୍ଗୁଡ଼ି ଚାଷ ବାବଦରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ଆପଣ ତାଙ୍କ ଯୋଗାଯୋଗ।
Check it.